ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଯଦି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓ। ସାଙ୍ଗମାନେ, ଆମେ ଆଜି ଆସିଛୁ ମାଛ ଧରିବା ପାଇଁ ଆମ ପୋଲ ମୁହଁକୁ। ଆଉ ପାଟ ଦେଖିପାରୁଥିବେ, ପାଟ ମଧ୍ୟରେ ଗହିର ପାଖକୁ ଆସିଛୁ ମାଛ ଧରିବା ପାଇଁକି। ଆଜି ଆମେ ଆଣିକି ଆସିଛୁ ଭଉଁରୀ ଜାଲ। ମୁଁ, ସୀତୁ ଆଉ ଚାଣ୍ଟୁ, ମକୁନ, ଶୁଭ। କିନ୍ତୁ ସୀତୁ କୁଆଡ଼େ ପଳେଇଛି? ସୀତୁ ଆଉ ଚାଲି ଚାଲି ବୋଧେ। ଆଉ ଶୁଭ ଆମର ସାଇକେଲ ଧରି ପଳେଇ ଯାଇଛି, ଦେଖିବ ବୋଲିକି କେମିତି ମାଛ ଧରା ହେଉଛି। ଆଉ ଚାଣ୍ଟୁ ଆମର ଏପଟେ କାନ୍ଦି କାନ୍ଦି ଯାଇଛି ଘରୁ। ଚାଲନ୍ତୁ ସାଙ୍ଗମାନେ, ଯିବା ମାଛ ଧରିବା, ଦେଖିବା କି ମାଛ ପଡ଼ୁଛି। ଚାଲନ୍ତୁ ସାଙ୍ଗମାନେ, ଯିବା ମାଛ ଧରିବା। ସାଙ୍ଗମାନେ, ମୁଁ ଯାଉଛି ଦୁଇଟା ବାଉଁଶ ହାଣିବା ପାଇଁ, ଲମ୍ବା ଲମ୍ବା ବାଉଁଶ ଦୁଇଟା ହାଣିବି। କାରଣ କ'ଣ ନା, ଯେଉଁ ଯେହେତୁ ଚାଣ୍ଟୁ ଆମର ଶୁଭ ସେ ତ ମାଛ ଧରିବେନି ଆଜି, ଆଉ ମୋର ମକୁନର ଧରୁ ଦୁଇ ଜଣ, ସେଥିପାଇଁ ଦୁଇଟା କିଳା ଦରକାର। ଆଉ ଏଇ ହେଇଠି କିଳା ହେଲେ କ'ଣ ଜାଲ ଏପଟ ସେପଟ ବସେଇ ଦେଇକି ସେଇଠୁ ମାଛ ଧରିବୁ। ପୁରା ନୂଆ ଉପାୟରେ ମାଛ ଧରା ହେବ। ଏଇଟା କେବଳ ଗାଁ ଷ୍ଟାଇଲରେ ଯେମିତି ମାଛ ଧରନ୍ତି, ଆମେ ଆଜି ସେଇ ଗାଁ ଷ୍ଟାଇଲରେ ପୁରା ମାଛ ଧରିବୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ। ତିନିଟା ହେଇଗଲା ନା କ'ଣ? ଦୁଇଟା। ଗାଡ଼ି ଚାବି ଭିତରେ ଅଛି। ବନ୍ଦ କର। ଆପଣ ଦେଖିପାରୁଥିବେ କେମିତି ମାଛ ମାରି ହେଉଛନ୍ତି। ଆଉ ଆମେ ସବୁ ଆସିକି ରେଡ଼ି ହେଇଛୁ ଏଠି ମାଛ ଧରିବା ପାଇଁକି। ଭିଡ଼ିଓ କର। ବାପ, ପାଣି ପୁରା କୋଲାସ, ବରଫ ପୁରା ଏବେ। ଅଭ୍ୟାସ ମାନେ କ'ଣ କହିଲ, ଟିକେ ଦେହ ହେଇଗଲେ। ଗୋଟେ ଗୋଟେ ଠେଲାରେ ମାଛ ପଳେଇଲା।
ଧଇଲି।
ଗଡ଼େଇ ଫଡ଼େଇ କ'ଣ ଥିଲା କି କ'ଣ?
କେତେ ଥଣ୍ଡା ଲାଗୁଛି।
ମତେ ଅଣ୍ଟାଇ ପାଣି ହେଲେ।
ମକୁନ ଯାଉନୁ।
ଯେତେ ଥଣ୍ଡା ଲାଗୁଛି। ଗୋଟେ ଗୋଟେ ଥୋଇଥିଲା।
ମକୁନ ଭାଇ, ଯାଉନା ଭିତରକୁ।
ମୁଁ ଆଉଛି ଆଉ।
ମକୁନ ଭଲ ଯାଉନି।
ଜଗା ଗଭୀର ପଶିଗଲେ।
ଭାଇ, ଅଣ୍ଟାଏ ପାଣି, ମୁଁ ଜାଣିନଥିଲି ଏତେ ପାଣି। ଏଠି ଅଣ୍ଟାଏ ପାଣି, ଗାଧେଇଲେ ହୁଅନ୍ତାନି ନା ରେ? ଦେଖିପାରୁଥିବେ, ଜଗା ତ ଦରାଣିଲେଣି।
ଗୋଟେ ଧରିଛନ୍ତି।
କ'ଣ?
ପକା ସାଇଜିଆ ଗଡ଼ିଟେ ଦେଖିପାରୁଥିବେ।
ଏମିତି ହେଲେ କ'ଣ, ଯେଉଁ ବଡ଼ ମାଛ ନଥିବ ସେ ହାତରେ ଧରିଦେବା ତାକୁ, କାରଣ ଜାଲରେ ଘାଇରେ ପଶିବେନି, କାରଣ ଗୋଡ଼ ଖୋଜ ହେଇଗଲେ ନା।
ଏଠି ଶୁଭ ଭାଇ ବନିଶ ପକାଉଛନ୍ତି।
ଆଉ।
ସେଟା କି କର।
ଗୋଟେ ଗଡ଼େଇଟେ ଧରା ପଡ଼ିଛି।
ଶେଉଳ ଖାଡ଼ିଆ ଗୋଟେ ଅଛି, ଶେଉଳ ଖାଡ଼ିଆ ଗୋଟେ ହେଇଛି।
ଦେଖିପାରୁଥିବେ, ଗୋଟେ ଶେଉଳ ଖାଡ଼ିଆ ହେଇଛି, ଜଗା ତ ଧରିଦେଇଛନ୍ତି।
ଜଗା, ଇଆଡ଼େ ଆଣ।
ମୁଁ ଛେଳି ନେବୁ।
ସମସ୍ତେ ଲାଇକ୍ ସବସ୍କ୍ରାଇବ୍ ସମସ୍ତେ କରିବେ।
ଏଇଟା ଟେଷ୍ଟିଂ ହଉଥିଲା, ମାଛ କେମିତି କ'ଣ ପଡ଼ୁଛନ୍ତି। ଯାହା ପଡ଼ିଲେ ଧରିବା, ଆଗକୁ ଯିବା ଧରିବା।
ଏବଂ ଲାଇକ୍ ସବସ୍କ୍ରାଇବ୍ କରିବେ।
ଫାସରା ପୁଡ଼ାଇ ପଡୁଛି।
ଶେଉଳ ଖାଡ଼ିଆଟେ ଅଛି, ଦେଖିପାରୁଥିବେ।
ସେପଟେ ଦୁଇଟା ଅଛି।
ମଖନ ଓଦା ବାକି।
ଭିଡ଼ିଓ କରିଦେ।
କମେଣ୍ଟ ଗୋଟେ ଦେଇଦେଇଛି।
ଚାଣ୍ଟୁ କହିଲା କଣ? ଚାଣ୍ଟୁ କହୁଛୁ, କାହିଁ କହୁଛୁ?
ଦେଖା।
କାମୁଡ଼ି ଦେଇଛି ନା କ'ଣ?
ଆଉ ଗୋଟେ ଦେଇଛି।
ଭାରି ରାଗ ତୋର। ଉଠା ଦେ ତାହେଲେ।
ଦେ, ଆଉ ଗୋଟେ ଏପଟ ସାଇଡ଼ରେ ଅଛି।
ଆଣ ମୋବାଇଲ ତ। ଆଗକୁ ଏ ଜାଲ ଫାଲ ମାରିକି ଏ ଗାତରେ ଦେଖୁନୁ ପଇସା ଗଡ଼େଇ।
ଛାଡ଼ି।
ଏବେ ଟାଇଟ୍ କର ଉପର ତଳକୁ। ମତେ କର। ଟାଇଟ୍ ଟାଇଟ୍।
ଦେଇଛି।
ଗଡ଼େଇ କର ଟିକେ, ହାତ ମାରିଦେ, ଗଡ଼େଇ ଫୁଡ଼େଇ ଥାଉ।
ଚାଲନ୍ତୁ କି ମୁଁ ଘରୁ ଆଣିଥିଲେ, ମୁଁ ଘରୁ ସେ ବନିଶୀଟା ନେଇଯାଇଥିଲି। ଦେଖିଲୁ କିଏ ର କଲ୍ଟା ଟିପି ଦେ, ଲକ୍ ବଟନ୍ 2 ଥର ଟିପିକି ପୁଣି ଥରେ ଟିପି ଉଠେଇକି କହ ସେ ମାଛ ଧରୁଛନ୍ତି।
ଭିଡ଼ିଓ କର, କରୁଛୁ।
କଲ୍ କରି ମାଛ।
ଦେଖ କେତେ ଗୋଟେ କଙ୍କଡ଼ା ଧରିଛି।
ଭାଇ ଦେଖ, ଜଗା କେତେ ବଡ଼ କଙ୍କଡ଼ା ଧରୁଛନ୍ତି। ଶୁଭ, ବ୍ୟାଗ୍ ନେଇକି ଆସ।
କଙ୍କଡ଼ା ପକାଅ।
ଧରିପାରିବୁ ଗୋଟେ?
ସିଏ ଟୋଟାଲ ଧରିପାରିବନି।
ଫୋପାଡ଼ି ଦେ ପୁରା ଉପରକୁ ସେ ବେଗ।
ଭିଡ଼ିଓ।
ଏଠି ଉଠ ବାଗେଇକି।
ଘିଅ ତ ଆଣିଥିଲେ ଭଲ ହେଇଥାନ୍ତା।
ଘିଅ ଜାଲ କୋଉଠି ଥିଲା? ବାହାରେ ଘିଅ ଜାଲ ଅଛି କି କହିଲୁ ଦବ।
ଖିଅ ଜାଲ ଆଣିଥିଲେ କ'ଣ ହେଇଥାନ୍ତା?
ଲିଟନ ଜାଲ ଅଛି, ଦଉନାହାନ୍ତି।
ବେଶୀ ହାତ ଗୋଳା ହେଇଥାନ୍ତା। ଶୁଭ, ବ୍ୟାଗ୍ ନେଇକି ଆ।
ହାତ
ତା ହାତ ଖୋଲ, ତା ହାତ ଖୋଲ। ଆଉ ପୁଣି ବି ଗୋଟେ ପଡ଼ିଛି କଙ୍କଡ଼ା।
ଏ ସାଙ୍ଗେ ତୋରି ଗୋଡ଼
କଙ୍କଡ଼ା ଗୋଟେ ଜାଗା ଦେଇଛି।
ପୁଣି ଗୋଟେ କଙ୍କଡ଼ା ପଡ଼ିଛି, ଦେଖନ୍ତୁ। ଯାଅ କଙ୍କଡ଼ାଟା।
ଦାଦା, ସେଇଠି ଦେଖେ ଗୋଟେ ବିରୁଡ଼ି ବସା।
ଦେଖ ଦେଖ।
ସେଠି ଧରିଲୁ ଫୋନଟା।
ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଙ୍କଡ଼ା ପଡ଼ିଛି, କେତେ ବଡ଼ କଙ୍କଡ଼ା।
ଏଇଟା ବଡ଼ କଙ୍କଡ଼ାଟା ଅଛି। ସେଇଠି ଚାଣ୍ଟୁ ଗୋଡ଼ ପାଖରେ ଗୋଟେ ବିରି ଦେଇଛି।
ଭିଡ଼ିଓ ଅଫ୍ କରିଦେ।
ସୁଜଲା ସୁଫଲା।
କଣାଟା ଉପରେ ପଡ଼ିଥିବ। ଆଉ ନେଇ ପିଟି ପିଟି ଲୋକଟା ନେଇକି ଚାଲ।
ଜୟ ହନୁମାନ ଜ୍ଞାନ ଜୟ କପୀଶ।
ଆଉ ଦୁଇଟା।
ଏଠି ବଡ଼ ବଡ଼ ଅଛନ୍ତି।
ଆଇଲା ବୋଧେ। ହଁ।
ତଳକୁ ଆସିବନି। ସୁଜଲାଂ ସୁଫଲାଂ ଶ୍ୟାମଲାଂ ସୁଜଲାଂ।
ମେଣ୍ଢି ମେଣ୍ଢି ଗାଡ଼ି ଚାଲୁ, ଭିଡ଼ିଓ କଲ୍ କଲୁ।
ହଁ। ପକା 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 ପକା।
ଠିଏ ଦାବି ଦେ ଗୋଡ଼ରେ।
ଭାଇ, ଦେଖିପାରୁଥିବେ ଗୋଟେ ବାଳିଆଟେ ପଡ଼ିଯାଇଛି।
ଗୋଡ଼ରେ ଟିକେ ଦାବି ଦେଲି। ଅଗ ଦାବେ କଣ ହାତ ମାର। ଜବର ଗୋଟେ କଣ ପଡ଼ିଛି। ତିନି ମୁଣ୍ଡିଆ ମାରିଛି।
ଆଇଁ।
ଅଗ ଟିକେ ଟିକେ ଦାବି ଦେଲି, ସେ ଆଉ ଗୋଡ଼ି ହେଇଗଲା ଏଠି।
ଧରନ୍ତା।
ଧରାଲୁ।
ପଳେଇଲା କିରେ?
ଚାଣ୍ଟୁ ଭାଇ, ତମେ ବସ, ମୁଁ ଭିଡ଼ିଓ କରୁଛି।
ଟିକେ ରସୁଣକୁ ଟିକେ କଞ୍ଚା ଲଙ୍କା। ସେପଟେ ଗୋଟେ ଗଲା। ଭିଡ଼ିଓ ଦବାଇକି ଟିକେ ଟାଇଟ୍ ହେଇଗଲା।
ଏଇ ସେଠି ଦେଖ, ସେଠି ହେଲି।
ଯାହା ହବ ଏପଟେ ଏଡ଼େ ବଡ଼ ଫଟା ଜାଲ।
ହେ ପ୍ରଭୁ, ଗୋଟେ ରଥଟେ ପଡ଼ିଯାଉ।
ହେ ନାଇଁ।
ହେ ନା।
ଘାଇରେ ଯଦି ଥିବ ଯାଇପାରିବନି ପୁରା।
ଯାଇଛି ଏଠି।
ପଳେଇଛି ଆଉ।
ଆଉ କିଛି ନାହିଁ ସେ ଜାଲରେ। ସେଇ ସିଧା ବା କଟିଗଲା ବୋଧେ।
ରଥଟା କଣ ଧରିଛୁ?
ଫାସରା ଗୋଟାଇ।
ସିଙ୍ଗି ଗୋଟେ ପଡ଼ିଛି, ଦେଖିପାରୁଥିବେ।
ସେ ଫଟାଟା ତ ଗଳି ଯାଇଛି ଏଠି।
ହୁଁ, ପଳେଇଲା ଆଉ। ମୁଣ୍ଡିଆ ମାରିଲା ଦିଥର ଖଣ୍ଡେ ପୁରା।
ଗୋଟେ ଗଡ଼େଇ ରହ।
ଛାଡ଼ ଛାଡ଼, ତୁ ଆ।
ରହ, ଗଡ଼େଇ ଗଡ଼େଇ କରୁଛି।
ପକା।
ଭିଡ଼ିଓ କରିଦେ।
ଏଠି ମାଛଟା ଛାଡ଼ିଦେଲୁ।
ମୁଁ କ'ଣ କରିବି? ସେ କୋଉଠି ଦେଖାଉନି।
ଭିଡ଼ିଓ କର।
ମାଥାରେ ପୋଡ଼ଣା ନାଲି।
ଆଗଟା ନମ୍ବର କର।
ଏଇଭଳିଆ କଙ୍କଡ଼ା ଛଅ ସାତଟା ପଡ଼ିଗଲେ ହେବି ଧର।
ପଡ଼ିବ ଏଥର।
ଇରେ, କେଡେ ଗୋଟେ, ତା ମୁଣ୍ଡ ଦେଖାହେଲା।
ପକେଇବ ପକେଇବ ମନେ ପକେଇବ।
ଇରେ, ବଡ଼ ବଡ଼ଟେ ଅଛି, ତା ମୁଣ୍ଡ ଦେଖାହେଲା ମତେ।
ଅଛି।
ହଁ।
ମକୁନ ଆଇଲେ ଚପଲଟା ମୋର।
ଅଛନ୍ତି, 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 ତା ମୁଣ୍ଡ ଦେଖାହେଇଛି ମତେ। ଉପରକୁ ନେଇ ଆସ।
ଅଛି। ବାରଟା 20 ହଉ କି 30 ହଉ, ମୁଁ କହିବି ଯାଇଥିଲି ଖେଳ ଦେଖିବାକୁ। କୋଉଠି ନା ବରିଶା?
ମୁଁ କହିଦେବି। ମୁଁ ଯାଇ ବୋଲ ମୋଟେ ବଡ଼ ପଇସା।
କିଏ କହିବ?
ମୁଁ କହିବି।
ମୁଁ କହିବି ପୋଲ କୋଉଠି? ମୁଁ ତ ଦେଖିନି।
ହଁ, ମୁଁ କହିବା ବୁଡ଼ ନେଇ ଦେଖିଆ ହବ।
ଏଇ ଆଗରେ ଅଛି।
ଜଗା ତ ଦେଖେଇବନି।
ମନୁ ଛିଡା ୟୁଟ୍ୟୁବରେ ଆଉ।
ୟୁଟ୍ୟୁବ ଥିଲେ ସିଏ ଆସିନି।
ସିଏ ଆଇଛି।
ଭାଇ, ଆମେ ଚାଟୁ
ଚୁନା ପୁଳାଇ ନା?
ମାନେ ବୋପାଲୋ, ଇ ଦାନ୍ତୁ ସେ ଟକଲୁ ମୁଣ୍ଡ ବୋପା ଶରୀର ପାଇଁ ଆତଙ୍କବାଦୀ ଶରୀର।
ତୋର କି ଶରୀର କହିଲୁ? ହାତୀ ଶରୀର।
ତୁମର କଣ ଗୁଣ୍ଡୁଚି ମୂଷା?
କଣ କିରେ, ପଡିଲା ବୋଧେ ବାରିଆଡେ। ଚୁନାଟି।
ମୁଁ ପ୍ରଥମ ଜାଲ ପକେଇ ଧରାଣି ଦେଲି।
ହଁ।
ଲତାରୁ ଖୋବିଦେଲା ଭଲ।
ଏବେ।
ପ୍ରଥମ ଖେଦରେ ମୁଁ ଆଉ କାହିଁ ତାକୁ ଦରାଣୁନି ଜାଲ ପକେଇକି ମୁଁ ଦରାଣି
ହାତରେ ଗୋଟେ ଧରିଛି।
ଦେଖା।
ହଁ।
କେରାଟେ ଧରୁଥିବ କଣ?
କଉ ଗୋଟେ।
ନା, ଏକ ନମ୍ବର ମାଛ।
ଫାସରା, ଫାସରା।
ଫାଷ୍ଟ ଧରି କହୁଛୁ କଉ, ସତରେ ତୁ କଣାରେ। ଧରା କଣ କିଛି
ଚାଣ୍ଟୁ ଭାଇ ଗୁରା ମାଛ ଧରି ପାରୁଛନ୍ତି।
ଦେଖିବାକୁ ଧରିବା ଭଲ।
ଆଉ ପୁଣି ଅଛି।
ବଡ଼େଇ।
ସାଙ୍ଗମାନେ, ଦେଖୁଥିବେ ଆମର ଏବେ ମାଛ ଧରା ସରିଯାଇଛି, ସମ୍ପୂର୍ଣ୍ଣ ଭାବରେ ମାଛ ଧରା ସରିଯାଇଛି। ଆଉ ବେଶୀ ଆମେ ଧରିଲୁନି, ଘଣ୍ଟାଟେ ଭଳିଆ ଧରିଛୁ। ଆଉ ଏତେ ମାଛ ପଡ଼ିଛନ୍ତି, ମୁଁ ଆପଣମାନଙ୍କୁ ଖୋଲିକି ଦେଖୁଛି କେତେ ମାଛ ପଡ଼ିଛି। ଆଉ ଦେଖିପାରୁଥିବେ ମକୁନ ଚାଣ୍ଟୁ ଆମର ଜାଲ ଧୋଇ ଦେଉଛନ୍ତି, ଯେହେତୁ ଜାଲ ଆମେ ଆଣିଥିଲୁ। ଆଉ ଏଇଠି ପରିଷ୍କାର ଭଲ ପାଣି ଅଛି ସେ ଆଗରେ, ସେଠି ମକୁନର ଚାଣ୍ଟୁର ଜାଲ ଧୋଇ ଦେଉଛନ୍ତି। ଦେଖିପାରୁଥିବେ କେତେ ମାଛ ଧରା ହେଇଛି। ଇଏ ଅଧଘଣ୍ଟେ ଦେହରେ ପୁରା ଦେଶୀ ମାଛ, ଏଇଟା ପୁରା ପିଓର ଦେଶୀ ମାଛ ଇଏ ସାଙ୍ଗମାନେ ଦେଖିପାରୁଥିବେ। ଅଧଘଣ୍ଟେ କି ଘଣ୍ଟାଟା ହେବ ଧରିଛୁ।
ଛୋଟିଆ କଙ୍କଡ଼ା।
ଛୋଟିଆ ଖଣ୍ଡେ ପଡ଼େ ପାଣିକି।
ଦିଅ।
ଆମର ମାଛ ଧରା ସରିଗଲା। ଦେଖିଲେ ତ ଆପଣମାନେ କେତେ ମାଛ ଆମେ ଧରିଲୁ ଅଧଘଣ୍ଟା ଘଣ୍ଟା ଭିତରେ। ଶୀତ ପ୍ରବଳରୁ ପ୍ରବଳ ହେଉଛି, କାହିଁକିନା ଯେହେତୁ ଶୀତ ଦିନ ଏଇଟା। ଆଉ ଟୋଟାଲ୍ ମୋର ସାର୍ଟ ଓଦା ହେଇଯାଇଛି, ମକୁନ ବି ଥରୁଛି, ଚାଣ୍ଟୁ ଆମର ସାର୍ଟ ବଦଳି ଦେଲା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ କହିଦେଲା ଆଉ ଥରେ କ'ଣ ଯେଉଁ
ଲାଇକ୍ ସବସ୍କ୍ରାଇବ୍ ସବୁ କରିବେ। ଲାଇକ୍, ସବସ୍କ୍ରାଇବ୍ ସବୁ କରିବେ।
ଆଉ କମେଣ୍ଟ କରିବେ ନିଶ୍ଚିନ୍ତ। ଆଉ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଟାଟା କରିଦେ ଚାଣ୍ଟୁ।
ଭାଇମାନେ, ମାଛ ଧରା ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ।
ଟାଟା,